ଜଗତପୁର।
ଜଗତପୁର, ଏଇ ଯୋଉ ଜଗତପୁର ଯୋଉ ଜାଗାରେ ସବୁତିକ ଆମର ଡୁପ୍ଲିକେଟ୍ ଜିନିଷ ଗୁଡ଼ା ହୁଏ, ସେଇଠୁ ଯାଇଛି। ଆଉ ଓଡ଼ିଶା
ରଙ୍ଗାସୁର ବୋଲି ଗୋଟେ ଫିଲ୍ମ ହେଉଛି, ଦଶହରା ରିଲିଜ୍। ଆଉ ଆ ଦେହରେ DOP ଯିଏ ଅଛନ୍ତି ପ୍ରତାପ ରାଉତ।
Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। Good morning everyone. ଆଜି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ତ ମୁଁ ବାହାରି ଯାଉଛି କଲେଜ। ଟିକେ କୁଳବାଟି ଖାଇବା, ଖାଇସାରିକି ଆମେ ଯିବା କଲେଜ। କଲେଜରେ ଆଜି ବହୁତ ମଜାମସ୍ତି କରିବାର ଅଛି ଆଉ କ୍ଲାସେସ୍ ବି କରିବାର ଅଛି। ଆଜି ତିନିଟା ଥିଓରି କ୍ଲାସ୍ ଅଛି। ତିନିଟା ଥିଓରି କ୍ଲାସ୍ ସରିଲା ପରେ ଯାଇକି ପ୍ରାକ୍ଟିକାଲ୍ ଅଛି। ପ୍ରାକ୍ଟିକାଲରେ ଦେଖାହେବ। ଆଉ ଏବେ ଟିଫିନ୍ କରାହେଉଛି କୁଳଭାଇ ଦୋକାନଟି। ଟିଫିନ୍ କରିସାରିକି ଆମେ ବାହାରି ଯିବା କଲେଜକୁ। ତ ଆଜି ଉପମା ପୁରୀ ଟିକେ ସକାଳୁ ସକାଳୁ ଖାଇଦେବା। କଲେଜକୁ ଏଣ୍ଟ୍ରି କରୁ କରୁ ଜଣା ପଡ଼ିଲା ଯେ କଲେଜରେ ଆଜି ସୁଟିଂ ହେଉଛି। କ'ଣ ସୁଟିଂ ହେଉଛି ପୁରା କ୍ଲାରିଟି ତ ନାହିଁ, ସେଥିପାଇଁ ଜଣେଇ ପାରିବିନି। କିନ୍ତୁ ଲୋକେସନ୍ ପୁରା ପ୍ରିପେୟାର ଚାଲିଛି ଆଉ ଅଡ଼ିଟୋରିୟମରେ ବି ସୁଟିଂ ପାଇଁ ପ୍ରିପାରେସନ୍ ଚାଲିଛି। ସେଥିପାଇଁ ଆମେ ଟିକେ ରିସର୍ଚ୍ଚ କରୁଛୁ। କ'ଣ ଚାଲିଛି, କ'ଣ ଚାଲିଛି, କ'ଣ?
କିଛି ଚାଲିନି।
କିଛି ବି ଚାଲିନି।
ବ୍ଲଗରେ ପକେଇଦବା ମୋ ଭିଡ଼ିଓଟା।
କାଟିକି ପକେଇବ।
ଇଏ ହେଲା ଚେଣ୍ଟି, ଚେଣ୍ଟି ଅର ପଲକ। ଇଏ ହେଲା ଶିବା। ଆଉ ସମସ୍ତଙ୍କୁ ତ ଦେଖେଇଛି, ସମସ୍ତଙ୍କୁ। ତତେ ଦେଖେଇବି।
ମତେ କ'ଣ ଦେଖିବ? ମୁଁ ତ ଆଗରୁ ବ୍ଲଗରେ ଆସି ସାରିଛି ଆଉ।
ଚ୍ୟାନେଲ ଅଛି। ଲାଜ ନା କି ଲାଜ?
ନାଇଁ, ଆକ୍ଚୁଆଲି
ଆମ ଭାଇ ଆସିଛନ୍ତି, ଜୟପ୍ରକାଶ ଭାଇ। ବହୁତ ଦିନ ପରେ ଭେଟ ହେଲା ଆମ ଭାଇଙ୍କ ସହିତ। ଭାଇ, କିଛି କହିବ ସବସ୍କ୍ରାଇବରଙ୍କୁ?
କଲେଜରୁ ତ ଆମେ ସବୁ 2017 ପାସ୍ ଆଉଟ୍। ମୋ ନାଁ ହେଉଛି ଜୟପ୍ରକାଶ ସାମଲ। ଆମ କଲେଜ ପାସ୍ ଆଉଟ୍ ପରେ ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ବମ୍ବେରେ କାମ କରେ, ତ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆସିକି ପୁଣି ଆମ କଲେଜରେ ସୁଟ୍ ହେଉଛି, ତ ଫିଲ୍ ତ ବହୁତ ବଢ଼ିଆ ଅଛି।
କୋଉ ସୁଟ୍ ହେଉଛି, କୋଉ ଫିଲ୍ମ ଏଇଟା?
ଏଇଟା ରଙ୍ଗାସୁର ବୋଲି ଗୋଟେ ଫିଲ୍ମ ହେଉଛି, ଦଶହରା ରିଲିଜ୍। ଆଉ ଆ ଦେହରେ DOP ଯିଏ ଅଛନ୍ତି ପ୍ରତାପ ରାଉତ, ସିନିୟର ଭାଇ। ଆଉ ଯେତିକ କ୍ରିଉ ଟୋଟାଲ୍, ସାଉଣ୍ଡ ଡିଜାଇନର ଯିଏ ଅଛନ୍ତି କି ସାଉଣ୍ଡ ରେକର୍ଡ଼ିଂ ଯିଏ ଅଛନ୍ତି, ଏଡ଼ିଟିଂ ଯିଏ ଅଛନ୍ତି, ସବୁ ଆମ ସିନିୟର। ସବୁ ଟିକେ ସିନିୟର ସିନିୟର, ସମସ୍ତେ ସମସ୍ତ ସିନିୟର ଏମିତି ଆଉ। କିନ୍ତୁ ସମସ୍ତେ ଟୋଟାଲ୍ କ୍ରିଉ BPFT ଏଇଆ ଆଉ।
ଆଉ ଗାଇଜ୍, ଏବେ ତ ଆପଣମାନଙ୍କୁ ଦେଖେଇଥିଲି ଏଇଭଳି ଭାବରେ ସୁଟିଂ ଚାଲିଛି। ଆଉ ଭାଇଙ୍କ ସହିତ ଟିକେ ଦେଖା ହେଇଗଲା, କଥାବାର୍ତ୍ତା ବହୁତ ଦିନ ପରେ ହେଇଗଲା।
A few moments later.
ଆଜି ଗାଇଜ୍ ଗ୍ରାଫିକ୍ସ ୱାର୍କ ହେଉଛି, ତ ଗ୍ରାଫିକ୍ସ କାମ ଗୋଟେ କରାହେଇଛି, ଦେଖିଦିଅନ୍ତୁ। ଇଏ ହେଲା ଗାଇଜ୍ ଆଜିର ଗ୍ରାଫିକ୍ସ କାମ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ୟା ଗାଇଜ୍, ଆଜି ସମସ୍ତଙ୍କର ଯିଏ ଯିଏ ଯାହା ଗ୍ରାଫିକ୍ସ କାମ କରୁଛନ୍ତି ମୁଁ ସବୁ ତ ଦେଖିବି। ଜ୍ୟୋତି, ତୁ କ'ଣ କରୁଛୁ?
ମୁଁ କରିଛି ଷ୍ଟାର ୱାର୍ସ, ଷ୍ଟ୍ରେଞ୍ଜର ଥିଙ୍ଗସ୍ ଆଉ ଆଭେଞ୍ଜର୍ସକୁ ମିକ୍ସ କରି ଗୋଟେ ପୋଷ୍ଟର ବନେଇଛି।
ମୁଁ ଯେତିକି ଗୋଟେ ପୋଷ୍ଟର ବନେଇଛି। ଆଉ ଆମ ଅଭିଳାଷ ଗୋଟେ ଆଡ଼ଭର୍ଟାଇଜ୍ କରିଦେଲା। କ'ଣ ରେ, ପଇସା ପାଇଯାଇଛୁ ନା କ'ଣ? ସେ ଗୋଟେ ଆଡ଼ର ଗୋଟେ ପ୍ରମୋସନ୍ କରିବା ପାଇଁ ଗୋଟେ ପୋଷ୍ଟରଟେ ବନେଇ ସାରିଲାଣି। ଆଉ ଗାଇଜ୍, ତୁ କ'ଣ ବନେଇଛୁ କିରେ? ବନ୍ଦ କରିସାରିଲୁଣି? କ'ଣ ହେଲା? କ'ଣ ବନେଇଛୁ? ଏଇଟା କ'ଣ? ଏଇଟା ହେଉଛି ତା ପ୍ୟାଲେସ୍ ତାର। ସେ ବାହାରିଲା ପରେ ସେ ଯିବ, ଏଇ ପ୍ୟାଲେସ୍ରେ ରହିବ, ସେଇଥିପାଇଁ ଏଇଟା ବନେଇଛି।
ଏଟା
ଆମ ମନୋଜ ବନେଇଛି କ'ଣ? ମନୋଜ କ'ଣ ବନେଇଛି?
ରାସ୍ତା ହେଉଛି, ପାହାଡ଼ ହେଇଛି। ଏଇଟା ଆମ ହିମାଳୟ। ଏ ଘରଟା ଏବେ ଜଷ୍ଟ ଆଣିକି ପଡ଼ିଲା, ଏଇଟା ଅଷ୍ଟ୍ରେଲିଆରୁ ହେଇଛି।
ଅଷ୍ଟ୍ରେଲିଆରେ?
ଆଉ ଏଇ ଯୋଉ କାରଟା ଆମର ଏବେ, କାରଟା କୋଉଠି?
କୋଉଠି ହେଇଛି? ଆମେରିକାରୁ?
ସ୍ୱିଡେନରୁ ଆଇଛି।
अरे, कहना क्या चाहते हो?
ଆଉ ଏଇ ଯୋଉ ଇଟା ଦେଖୁନ, ଇଟା ଜୁମ୍ କରି ରହିଥା, ଜୁମ୍ କରି ଦେଖ ଖାଲି ଜଗତପୁର।
ଇଟା ଗୁରା ଇଟା ଗୁରା କୋଉଠୁ ଯାଇଛି? ଜଗତପୁର।
ଜଗତପୁର, ଏଇ ଯୋଉ ଜଗତପୁର ଯୋଉ ଜାଗାରେ ସବୁତିକ ଆମର ଡୁପ୍ଲିକେଟ୍ ଜିନିଷ ଗୁଡ଼ା ହୁଏ, ସେଇଠୁ ଯାଇଛି। ଆଉ
मस्त जोक मारा रे, ये हंस रे हलकट हंस।
ଓଡ଼ିଶାରେ ଯେତିକି ଡୁପ୍ଲିକେଟ୍ ତେଲ, ଡୁପ୍ଲିକେଟ୍ ସବୁତିକ ହେଉଛି, ସେଇଠୁ ଏ ଡୁପ୍ଲିକେଟ୍ ଇଟା ବି ହେଇଛି।
ଆଉ ଭାଇ ସମ୍ବିତ, ସମ୍ବିତ କ'ଣ ବନେଇଛୁ? କି ପ୍ରଡକ୍ସନ୍ ରେ ପ୍ରଡକ୍ସନ୍।
ଗୁଡଲ୍ୟାଣ୍ଡର ଆଡ଼୍ କଲି।
ତୁ କ'ଣ ବନେଇଛୁ?
ମୁଁ କ'ଣ ବନେଇଛି, ସେଭ୍ କରିଦେଲି ଆଉ ଖୋଜି ପାଉନି ବା, କୋଉଠି ରଖିଦେଲି।
କାହିଁ ଏଇଟା? ଇଏ ଗୋଟେ ପିଲା ଗାଇସ୍, ସେଭ୍ କୋଉଠି କରିଦେଇଛି ଜାଣିନି।
ସେଭ୍ କରିଦେଇଛି।
କିଏ ଏଡିଟର ବନେଇଗା ତୁ?
ଆରେ କ'ଣ କହିଲ, ମୁଁ ଟିକେ ତାର ଦେଖିବା ପାଇଁ ଯାଇଥିଲି ମନୋଜ ଭାଇର, ଏପଟେ ବିପିନ ଅଫ୍ କରିଦେଇଛି। କ'ଣ କହିବ ଆଉ।
A few minutes later.